Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ଇନସାଇଟ୍ କ୍ୱେଶ୍ଚନ୍ ଆଉ ତା'ର ଆନ୍ସର୍। ତାହେଲେ ପ୍ରଥମ ଅଧ୍ୟାୟରେ ରହିଛି ଖାଦ୍ୟର ଉତ୍ସ। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। ତାହେଲେ ପେଜ୍ ନମ୍ବର 1, ବିଜ୍ଞାନ ବହିର ପେଜ୍ ନମ୍ବର 1 ଯଦି ବାହାର କରିବେ, ତାହେଲେ ପେଜ୍ ନମ୍ବର 1 ଏଇ କ୍ୱେଶ୍ଚନ୍ ରହିଛି ନା କ'ଣ କ୍ୱେଶ୍ଚନ୍ ଦିଆଯାଇଛି? ତୁମେ ଗତ 2 ଦିନରେ ଘରେ ଯାହା ଖାଇଛ ନିମ୍ନ ସାରଣୀରେ 1.1 ଅନୁସାରେ ତୁମ ଖାତାରେ ଲେଖ। ତାହେଲେ ଗତ 2 ଦିନରେ ଯାହା ବି ଖାଇଥିବ ନିଜ ନିଜ ହିସାବ ଅନୁସାରେ ଲେଖିପାରିବେ। ତାହେଲେ ଦିବସ ଅର୍ଥାତ୍ ଦିନ, ଏ ହେଲା ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନ। ଖାଇଥିବା ଖାଦ୍ୟର ନାମ କ'ଣ କ'ଣ ଗତ 2 ଦିନରେ ଯାହା ବି ଖାଇଛ ସେଗୁଡ଼ା ଲେଖିବା ପାଇଁ ହେବ। ଠିକ୍ ଅଛି, ତାହେଲେ ତାର ଆନ୍ସର୍ ଦେଖିବା। ଆନ୍ସର୍ କ'ଣ କ'ଣ ହେବ? ପ୍ରଥମ ଦିନ ଏଗୁଡ଼ା ନିଜ ନିଜ ହିସାବରେ ଚେଞ୍ଜ ମଧ୍ୟ କରିପାରିବେ। ତ ପ୍ରଥମ ଦିନ କ'ଣ? ଭାତ, ତରକାରୀ, ଚୁଡ଼ା, ଭଜା, ଡାଲି, ଯିଏ ଯାହା ଖାଇଥିବ ସେଗୁଡ଼ା ଏଠି ଲେଖା ହେବ। ଠିକ୍ ଅଛି। ଦ୍ୱିତୀୟ ଦିନ ଖେଚୁଡ଼ି, ଭାତ, ରୁଟି, ଡାଲମା ଆଉ ଭଜା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ସାରଣୀ 1.2। ଏଇଟା ସାରଣୀ 1.2ରେ ରହିଛି, ଏଇଟା ମଧ୍ୟ ପେଜ୍ ନମ୍ବର 1ରେ ରହିଛି। ଏ ଟେବୁଲ୍ ଯେଉଁ ରହିଛି ପେଜ୍ ନମ୍ବର 1ରେ ରହିଛି। ତାହେଲେ କ'ଣ ଦିଆଯାଇଛି? ଖାଦ୍ୟ ଓ ତାହା ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ। ତାହେଲେ ଖାଦ୍ୟର ନାମ ଦିଆହେଇଛି ଏବଂ ଆବଶ୍ୟକ ଉପାଦାନ। ଆବଶ୍ୟକ ଉପାଦାନ କହିଲେ ଧରାଯାଉ ରୁଟି ଅଛି ଏଠି, ରୁଟି ତିଆରି କରିବା ପାଇଁ କ'ଣ କ'ଣ ଜିନିଷ ଦରକାର ହେଲା। ଉପାଦାନ କହିଲେ ଏଠି ଜିନିଷକୁ ବୁଝେଇବ। ତାହେଲେ ରୁଟି କହିଲେ କ'ଣ କ'ଣ ଦରକାର? ଅଟା, ପାଣି ଆଉ ଲୁଣ। ଠିକ୍ ଅଛି। ସେହିପରି ରହିଛି ଡାଲମା। ଡାଲମା ତିଆରି ପାଇଁ କ'ଣ କ'ଣ ଦରକାର? ଆବଶ୍ୟକୀୟ ଉପାଦାନ ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା ଆଉ ହଳଦୀ ଦରକାର। ତାହେଲେ ଏଗୁଡ଼ା ମଧ୍ୟ କିଛି ଖାଦ୍ୟର ନାମ ଲେଖିବା ପାଇଁ ହେବ ଆଉ ତାର ଆବଶ୍ୟକ ଉପାଦାନ ଲେଖିବା ପାଇଁ ହେବ। ତାହେଲେ ଆନ୍ସର୍ ଦେଖିବା ତାର। ଏ ଯେଉଁ ପ୍ରଥମ ଦୁଇଟା ରହିଛି ରୁଟି ଆଉ ଡାଲମା ଆମର ପୂର୍ବରୁ ଦିଆହେଇଛି। ତାହେଲେ ଘାଣ୍ଟ ତରକାରୀ କ'ଣ ରହିଛି? ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ପାଇଁ ଆବଶ୍ୟକ ଉପାଦାନ କ'ଣ କ'ଣ ଦେଖିବା। ବୁଟ ଡାଲି, ବିଭିନ୍ନ ପରିବା, ମାଛ, ତେଲ, ଲୁଣ, ପାଣି, ପିଆଜ, ରସୁଣ, ଅଦା, ଲଙ୍କା ଆଉ ହଳଦୀ। ଏଗୁଡ଼ା ଉପାଦାନ ଦରକାର ହୋଇଥାଏ। କେଉଁଥିପାଇଁ ନା ଘାଣ୍ଟ ତରକାରୀ ପାଇଁ। ତାପରେ ରହିଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ପାଇଁ କ'ଣ କ'ଣ ଦରକାର? ଅଣ୍ଡା, ତେଲ, ପିଆଜ, ଅଦା, ରସୁଣ, ଲୁଣ ଆଉ ପାଣି। ତାପରେ ଅଛି ପରଟା। ପରଟା ପାଇଁ କ'ଣ କ'ଣ ଦରକାର? ଅଟା, ଘିଅ ବା ତେଲ, ଲୁଣ ଆଉ ପାଣି। ତାପରେ ଅଛି ଆମ୍ବ ଖଟା। ଆମ୍ବ ଖଟା ପାଇଁ କ'ଣ କ'ଣ ଦରକାର ଆବଶ୍ୟକୀୟ ଉପାଦାନ? ଆମ୍ବ, ତେଲ, ଗୁଡ଼, ଲୁଣ, ହଳଦୀ, ପିଆଜ, ରସୁଣ, ଅଦା, ଫୁଟଣ, ଧନିଆ ପତ୍ର। ତାହେଲେ ଏଗୁଡ଼ା ଦରକାର। ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ସାରଣୀ 1.3, ବିଭିନ୍ନ ପ୍ରକାର ଖାଦ୍ୟ ସେଗୁଡ଼ିକର ଉତ୍ସ। ତାହେଲେ ଏଇ କ୍ୱେଶ୍ଚନ୍ ରହିଛି ପେଜ ନମ୍ବର 2ରେ, ପେଜ ନମ୍ବର 2। ଠିକ୍ ଅଛି। ପେଜ ନମ୍ବର 2 ବାହାର କରିକି ବିଜ୍ଞାନ ବହିରେ ଏଇଟା ଲେଖିପାରିବେ। ତାହେଲେ କ'ଣ କ'ଣ ଦିଆଯାଇଛି ଦେଖିବା। ଖାଦ୍ୟ ଆବଶ୍ୟକ ଉପାଦାନ। ତାହେଲେ ଖାଦ୍ୟର ନାମ ଦିଆଯାଇଛି ଏବଂ এই ଖାଦ୍ୟକୁ ତିଆରି କରିବା ପାଇଁ କ'ଣ କ'ଣ ଦରକାର ଏଇଟା ଦିଆହେଇଛି। କ'ଣ କ'ଣ ଦରକାର ଏଠି ରହିଛି ଖାଦ୍ୟର ନାମ। ଖାଦ୍ୟର ନାମ କ'ଣ ରହିଛି? ଖେଚୁଡ଼ି। ତାହେଲେ ଆବଶ୍ୟକ ଉପାଦାନ କ'ଣ କ'ଣ? ଚାଉଳ, ଡାଲି, ଗୁଆଘି, ନଡ଼ିଆ, ପରିବା, ମସଲା, ଲୁଣ, ପାଣି ଆଉ ହଳଦୀ ଦରକାର। ଠିକ୍ ଅଛି। ତାହେଲେ କେଉଁଠିରୁ ମିଳିଥାଏ ଆମର? ଆମେ ଜାଣିଛେ ନା କ'ଣ ଖାଦ୍ୟ ମୁଖ୍ୟତଃ ଦୁଇଟି ଉପାଦାନ ମିଳିଥାଏ, ଗୋଟେ ହେଲା ପ୍ରାଣୀ ଆଉ ଗୋଟେ ହେଲା ଉଦ୍ଭିଦ। ଠିକ୍ ଅଛି। ତାହେଲେ ଏ ଯେଉଁ ଜିନିଷ ଆବଶ୍ୟକ ହେଉଛି ଖେଚେଡ଼ି ତିଆରି ପାଇଁ ଯାହା ବି ଉପାଦାନ ଆବଶ୍ୟକ ହେଉଛି ସେଥିରୁ କେଉଁ ଗୋଟେ ପ୍ରାଣୀଜାତ ଉଦ୍ଭିଦ, ଅର୍ଥାତ୍ କେଉଁଠି ପ୍ରାଣୀରୁ ମିଳୁଛି ଏବଂ କେଉଁଟା ଉଦ୍ଭିଦରୁ ମିଳୁଛି। ତାହେଲେ ଗୁଆଘିଟା ହେଲା ପ୍ରାଣୀଠାରୁ ମିଳୁଛି। ଏଠି ଯେଉଁ ରହିଛି ଗୁଆଘି ହେଲା ପ୍ରାଣୀଠୁ ମିଳୁଛି, ଆଉ ବାଦ ବାକି ଯାହା ବି ରହିଛି କ'ଣ ଉଦ୍ଭିଦ ଠାରୁ ମିଳୁଛି। ଏବଂ ଆଉ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ ହେଉଛି କ'ଣ? ଲୁଣ ଆଉ ପାଣି। ଲୁଣ ଆଉ ପାଣି ରହୁଛି ଯେଉଁଟାକି ପ୍ରାଣୀ ବା ଉଦ୍ଭିଦ ଠାରୁ ମିଳିନଥାଏ। ତାହେଲେ ଏଠି କ'ଣ କ'ଣ ରହିଛି? ଗୁଆଘି ହେଲା ପ୍ରାଣୀଠାରୁ ମିଳୁଛି, ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଗୁଣ୍ଡ ଏଗୁଡ଼ା ହେଲା ଉଦ୍ଭିଦ ଠାରୁ ମିଳୁଛି। ଆଉ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ ହେଉଛି ଲୁଣ ଆଉ ଜଳ। ସେହିପରି ଏଠି ଆଉ କିଛି ଦୁଇଟା ଖାଦ୍ୟର ନାମ ଲେଖିବା ପାଇଁ ହେବ ଏବଂ ତାର ଆବଶ୍ୟକ ଉପାଦାନ ଲେଖିବା ପାଇଁ ହେବ ଏବଂ କେଉଁଟା ପ୍ରାଣୀଠାରୁ ମିଳୁଛି ଏବଂ କେଉଁଟା ଉଦ୍ଭିଦ ଠାରୁ ମିଳୁଛି ସେଇଟା ଲେଖିବା ପାଇଁ ହେବ। ଠିକ୍ ଅଛି। ତାହେଲେ ତାର ଆନ୍ସର୍ ଦେଖିବା। ଆମେ କିଛି ଖାଦ୍ୟର ନାମ ଏଇଟା ଆମର ଆଗରୁ ଲେଖା ହେଇଛି ବୁକ୍ରେ ଅଲରେଡ଼ି, ମୋର କ'ଣ ଏଇଟା ଆନ୍ସର୍ ଦିଆହେଇଛି, କିନ୍ତୁ ଏଗୁଡ଼ା ଦୁଇଟା ଲେଖିବା ପାଇଁ ହେବ। ତାହେଲେ ଆମେ ଦୁଇଟା ଖାଦ୍ୟର ନାମ ନେବା। ଦୁଇଟା ଖାଦ୍ୟ କ'ଣ କ'ଣ? ଗୋଟେ ହେଲା ଅଣ୍ଡା ତରକାରୀ। ତାହେଲେ ଅଣ୍ଡା ତରକାରୀ ପାଇଁ ଆବଶ୍ୟକ ଉପାଦାନ କ'ଣ କ'ଣ? ଅଣ୍ଡା, ତେଲ, ଲୁଣ, ପାଣି, ପିଆଜ, ରସୁଣ, ଅଦା, ଏଗୁଡ଼ା ଦରକାର ହେଇଥାଏ। ତାହେଲେ କେଉଁଠାରୁ ମିଳେ? ତାହେଲେ ଅଣ୍ଡା ହେଲା ପ୍ରାଣୀଠାରୁ ମିଳିଥାଏ। ଆଉ ଯାହା ରହିଲା କ'ଣ କ'ଣ ରହିଛି ନା ତେଲ, ପିଆଜ, ରସୁଣ, ଅଦା, ଏଗୁଡ଼ା ହେଲା ଉଦ୍ଭିଦ ଠାରୁ ମିଳିଥାଏ। ଆଉ ଲୁଣ, ପାଣି, ଏଗୁଡ଼ା ପ୍ରାଣୀ ବା ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ ହେଲା। ଏ ଦୁଇଟା କ'ଣ ପ୍ରାଣୀ କିମ୍ବା ଉଦ୍ଭିଦ ଠାରୁ ମିଳିନଥାଏ। ସେହିପରି ଆଉ ଗୋଟେ ଆମେ ଲେଖିପାରିବା ଖାଦ୍ୟର ନାମ କ'ଣ? ଘାଣ୍ଟ ତରକାରୀ ହେଲା। ଘାଣ୍ଟ ତରକାରୀର ଆବଶ୍ୟକ ଉପାଦାନ କ'ଣ କ'ଣ? ପରିବା, ମାଛ, ତେଲ, ପିଆଜ, ରସୁଣ, ଅଦା, ପାଣି, ଲୁଣ। ତାହେଲେ ପ୍ରାଣୀଠାରୁ ମିଳୁଥିବା ଉପାଦାନ କେଉଁଟା? ମାଛ। ମାଛ ହେଲା ପ୍ରାଣୀଠାରୁ ମିଳୁଥିବା ଉପାଦାନ। ତାପରେ ଅଛି ପରିବା, ତେଲ, ପିଆଜ, ରସୁଣ, ଅଦା, ଏଗୁଡ଼ା ହେଲା ଉଦ୍ଭିଦଠାରୁ ମିଳୁଥିବା ଉପାଦାନ। ଆଉ ଲୁଣ ଆଉ ପାଣି କ'ଣ ପ୍ରାଣୀ କିମ୍ବା ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ତୁମ ଅଞ୍ଚଳରେ ଥିବା ବିଭିନ୍ନ ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରାଯାଏ ତାହାର ଏକ ତାଲିକା କର। ତାହେଲେ ଏ ଯେଉଁ କ୍ୱେଶ୍ଚନ୍ ରହିଛି, ଏହା ମଧ୍ୟ କ'ଣ ପେଜ ନମ୍ବର 2ରେ ରହିଛି। ପ୍ରଥମ ଅଧ୍ୟାୟର ଏଇଟା ପେଜ ନମ୍ବର 2ରେ ରହିଛି। ଠିକ୍ ଅଛି, ତାହେଲେ ଦେଖିବା କ'ଣ ଦିଆହେଇଛି। ଉଦ୍ଭିଦର ନାମ, ଏଇଟା ଉଦ୍ଭିଦର ନାମ ଦିଆହେଇଛି। ଆଉ ଏଠି ଦିଆହେଇଛି ଖାଦ୍ୟର ବ୍ୟବହୃତ ହେଉଥିବା ଅଂଶ, ଅର୍ଥାତ୍ ଉଦ୍ଭିଦର ନାମ ଦିଆହେଇଛି ଏବଂ ତାର କେଉଁ କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ତାହେଲେ ଫାର୍ଷ୍ଟ କ'ଣ ଅଛି? ସଜନା। ସଜନା ଖାଦ୍ୟ ରୂପେ ବ୍ୟବହାର କରାଯାଉଥିବା ଅଂଶ କ'ଣ କ'ଣ ନା ପତ୍ର, ଫୁଲ ଆଉ ଫଳ। ସେହିପରି ମୂଳାର କ'ଣ ହେବ, କାକୁଡ଼ିର କ'ଣ ହେବ ଆଉ ପିଆଜର କ'ଣ ହେବ। ସେହିପରି ଆଉ ଦୁଇଟା ଉଦ୍ଭିଦର ନାମ ଲେଖିବା ପାଇଁ ହେବ ଏବଂ ତାର ଖାଦ୍ୟର ବ୍ୟବହୃତ ହେଉଥିବା ଅଂଶର ନାମ ଲେଖିବା ପାଇଁ ହେବ। ତାହେଲେ ତାର ଆନ୍ସର୍ ଦେଖିନେବା। ସଜନାର ଆମର ଅଲରେଡ଼ି ଦିଆହେଇଥିଲା। ତାହେଲେ ମୂଳାର କ'ଣ କ'ଣ ହେବ? ମୂଳ ଆଉ ପତ୍ର ଆମେ କ'ଣ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କାକୁଡ଼ିର କ'ଣ ବ୍ୟବହାର କରିଥାଉ? ଫଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ପିଆଜର କ'ଣ ବ୍ୟବହାର କରିଥାଉ? ପତ୍ର ଆଉ କାଣ୍ଡ। କଲରାର କ'ଣ କ'ଣ? ପତ୍ର ଆଉ ଫଳକୁ ବ୍ୟବହାର କରିଥାଉ। ଟମାଟୋର ଫଳକୁ ବ୍ୟବହାର କରିଥାଉ। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଜୀବ ଓ ସେମାନଙ୍କର ଖାଦ୍ୟ। ତାହେଲେ ଜୀବର ନାମ ଦିଆଯାଇଛି ଏବଂ କ'ଣ ଖାଆନ୍ତି ହେଲା। ଏଠି ଜୀବର ନାମ ଦିଆଯାଇଛି କୁକୁର, ପାରା, ସିଂହ, ମାଛ, ବୁଢ଼ିଆଣୀ, କାଉ, ପ୍ରଜାପତି, ମହୁମାଛି, ମାଛି, ମଶା ଆଉ ଠେକୁଆ। ସେହିପରି ଆଉ ଦୁଇଟା ଜୀବର ନାମ ଲେଖିବା ପାଇଁ ହେବ ଏବଂ ସେମାନେ କ'ଣ କ'ଣ ଖାଆନ୍ତି। ଯେପରି ଏଠି ଦିଆହେଇଛି କୁକୁର କ'ଣ କ'ଣ ଖାଆନ୍ତି ନା ମାଂସ, ଭାତ, ରୁଟି ଆଉ ଦୁଧ। ତାପରେ ଦିଆଯାଇଛି ପାରା, ଧାନ, ମୁଗ, ବିରି ଆଦି ଶସ୍ୟ ଖାଆନ୍ତି। ସେହିପରି ଗୋଟେ ଲେଖିବା ପାଇଁ ହେବ ସିଂହ, ମାଛ, ବୁଢ଼ିଆଣୀ, କାଉ, ପ୍ରଜାପତି, ମହୁମାଛି, ମାଛି, ମଶା ଆଉ ଠେକୁଆ। ତାହେଲେ ତାର ଆନ୍ସର୍ ଦେଖିନେବା। ଏ ରହିଲା ଆନ୍ସର୍। ତାହେଲେ ଏ ଦୁଇଟା ଆମର ପୂର୍ବରୁ ଦିଆହେଇଛି। ତାହେଲେ ସିଂହ କ'ଣ ହେବ ନା ମାଂସ ଖାଆନ୍ତି। ତାପରେ ଅଛି ମାଛ। ମାଛ ଜିଆ, ପୋକଜୋକ ଆଉ ଭାତ ଖାଆନ୍ତି। ବୁଢ଼ିଆଣୀ ମଶା, ମାଛି, ବିଭିନ୍ନ ପୋକ। ତାପରେ ଅଛି କାଉ। କାଉ କ'ଣ ଖାଆନ୍ତି? ଭାତ, ମାଂସ, ପିଠା, ମୁଢ଼ି ଆଉ ପୋକ। ତାପରେ ଅଛି ପ୍ରଜାପତି। ପ୍ରଜାପତି ଫୁଲର ରସ, ମହୁମାଛି ଫୁଲର ରସ। ତାପରେ ଅଛି ମାଛି। ମାଛି କ'ଣ ନା ପଚାସଢ଼ା ପଦାର୍ଥ ଆଉ ମଇଳା। ତାପରେ ଅଛି ମଶା। ମଶା ରକ୍ତ ଆଉ ପତ୍ରର ରସ। ତାପରେ ଅଛି ଠେକୁଆ। ଠେକୁଆ କ'ଣ କ'ଣ ଖାଆନ୍ତି ନା ଘାସ, ବିଭିନ୍ନ ଗଛର ପତ୍ର। ତାପରେ ଅଛି ଗାଈ। ଗାଈ କ'ଣ କ'ଣ ଖାଆନ୍ତି ନା ତୋରାଣୀ, ଘାସ, ଗଛର ପତ୍ର, ନଡ଼ା ଆଉ ଦାନା। ତାପରେ ଅଛି ବିରାଡ଼ି। ବିରାଡ଼ି ହେଲା ଭାତ, ମାଛ, ମାଂସ, ଦୁଧ ଆଉ ମୂଷା। ତାପରେ ଅଛି ଗୁଆ। ଗୁଆ କ'ଣ ଖାଆନ୍ତି ନା ଦୁଧ, ଭାତ, ବିଭିନ୍ନ ଫଳ। ଆଉ ବେଙ୍ଗ। ବେଙ୍ଗ ହେଲା ମଶା, ମାଛି ଆଉ ପୋକଜୋକ ଖାଆନ୍ତି। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ପ୍ରାଣୀମାନଙ୍କର ବିଭାଗୀକରଣ। ତାହେଲେ ଖାଦ୍ୟ ଅଭ୍ୟାସକୁ ନେଇକି ପ୍ରାଣୀକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶାକାହାରୀ, ଆଉ ଗୋଟେ ମାଂସାଶୀ, ଆଉ ଗୋଟେ ସର୍ବାହାରୀ। ତାହେଲେ ଶାକାହାରୀ କାହାକୁ କୁହାଯାଏ ନା ଯେଉଁ ପ୍ରାଣୀମାନେ ଉଦ୍ଭିଦଜାତ ପଦାର୍ଥକୁ ଖାଆନ୍ତି, ଉଦ୍ଭିଦଜାତ ପଦାର୍ଥକୁ ଖାଇଥାନ୍ତି, ତାହାକୁ କ'ଣ କୁହାଯାଏ? ଶାକାହାରୀ କୁହାଯାଏ। ଆଉ ମାଂସାହାରୀ କାହାକୁ କୁହାଯାଏ?
ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀକୁ ଖାଇକି ବଞ୍ଚନ୍ତି ତାହାକୁ କ'ଣ କୁହାଯାଏ? ମାଂସାଶୀ କୁହାଯାଏ। ଏବଂ ସର୍ବାହାରୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀଜାତ ପଦାର୍ଥକୁ ଖାଆନ୍ତି ତାହାକୁ ସର୍ବାହାରୀ କୁହାଯାଏ। ଠିକ୍ ଅଛି, ତାହେଲେ ଉଦ୍ଭିଦ ଜାତକୁ ବି ଖାଉଥିବେ ଆଉ ପ୍ରାଣୀଜାତ ପଦାର୍ଥକୁ ବି ଖାଉଥିବେ, ତାହେଲେ ତାହାକୁ କ'ଣ କୁହାଯାଏ? ସର୍ବାହାରୀ କୁହାଯାଏ। ତ ଏଠି ଶାକାହାରୀର ଗୋଟେ ଉଦାହରଣ ଦିଆଯାଇଛି ଠେକୁଆ, ମାଂସାଶୀର ଗୋଟେ ଉଦାହରଣ ଦିଆଯାଇଛି ସିଂହ, ଆଉ ସର୍ବାହାରୀର ଗୋଟେ ଉଦାହରଣ ଦିଆଯାଇଛି କୁକୁର। ତାହେଲେ ଏଗୁଡ଼ା ଲେଖିବା ପାଇଁ ହେବ ଶାକାହାରୀ, ଏଇଟା ହେଲା ମାଂସାଶୀ, ଆଉ ଏଇଟା ହେଲା ସର୍ବାହାରୀ। ତାହେଲେ ତାର ଆନ୍ସର୍ ଦେଖିନେବା। ଶାକାହାରୀ କେଉଁଗୁଡ଼ା ନା ଠେକୁଆ, ଗାଈ, ପାରା, ପ୍ରଜାପତି, ଛେଳି, ଏଗୁଡ଼ା ହେଲା ସବୁ ଶାକାହାରୀ। ତାପରେ ଦେଖିବା ମାଂସାଶୀ, ସିଂହ, ବାଘ, ବୁଢ଼ିଆଣୀ, ବିଲୁଆ, ଗଧିଆ, ଏଗୁଡ଼ା ହେଲା ମାଂସାଶୀ। ତାପରେ ରହିଛି ସର୍ବାହାରୀ। ସର୍ବାହାରୀ କେଉଁଗୁଡ଼ା ହେବେ ନା କୁକୁର, ବିରାଡ଼ି, ମଣିଷ, କାଉ ଆଉ ମାଛ। ଠିକ୍ ଅଛି, ତାହେଲେ ଏ ରହିଛି ପେଜ୍ ନମ୍ବର 3ରେ। ପେଜ୍ ନମ୍ବର 3 ବାହାର କରିକି ଏହାକୁ ଲେଖିପାରିବେ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thanks for watching.